ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ହାପିରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ସାରା ଖୁସିରେ ଅଛୁ ଆଉ ହାପିରେ ଅଛୁ। ଆଉ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଆସିକି ଟାଇମ୍ ହେଲାଣି 8ଟା, 8ଟା 5-10 ହେଇଗଲାଣି। ଆଉ ଆମେ ବାହାରିଛୁ, ଟିକେ ପ୍ଲାନିଂ କରିଥିଲୁ କି 5ଟା 45ରେ ଗୋଟେ ଶୋ ଥିଲା ମୁଭି ଯିବା ପାଇଁ, ମେଜର ମୁଭି। କିନ୍ତୁ ମୋର ଏତେ ଇଣ୍ଟରେଷ୍ଟ ନଥିଲା ସେ ମୁଭି ଦେଖିବା ପାଇଁ, ଆଉ ପ୍ରିୟାଙ୍କର ବି ଇଣ୍ଟରେଷ୍ଟ ନଥିଲା। ସେ ଭାବୁଥିଲେ ବିକ୍ରମ ଯିବା ପାଇଁ ମୁଭି। ତ ଆମେ ଏବେ ବାହାରିଛୁ, 8ଟା 45ରେ ଶୋ ଅଛି। ତ ଏବେ 8ଟା 10-15 ହେଇଗଲାଣି ଆଉ ପ୍ରିୟା ତାଙ୍କର ବାହାରୁଛନ୍ତି, ଆମେ ମୁଭି ଯିବୁ ବୋଲି। ଆଉ ଚାଲନ୍ତୁ ଦେଖିବା ପ୍ରିୟା କ'ଣ କରୁଛନ୍ତି, ତାପରେ ମୁଭି ଦେଖିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆମର ଟାଉନସିପ୍ ହଲ୍ ବେଦାନ୍ତ ମିଡୋଜ ଭିତରେ ଅଛି ସେଟା। ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି। ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବିକ୍ରମ ଆଉ ମେଜର ଦୁଇଟା ମୁଭି ବହୁତ ଭଲ ହେଇଛି, ଆଉ କିନ୍ତୁ ମୋର ବେଶୀ ଫେଭରେଟ୍ ଥିଲା ବିକ୍ରମ, ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଥିଲା। ତ ରାତି 8ଟା 45ରେ ଯିବୁ, ମୁଭି ସରୁ ସରୁ ହେଇଯିବ ପାଖାପାଖି 12ଟା। ଆଉ 12ଟା ପରେ ଆସିଲେ ପୁଣି କାଲି ସକାଳୁ ପୁଣି ଏ ସିଫ୍ଟ ଅଛି। ତ ଯାହା ବି ହଉ, କଷ୍ଟ ହଉ ବରଂ, ଆଜି ଯାହା ହେଲେ ବିକ୍ରମ ମୁଭି ଦେଖିବୁ, ବହୁତ ଇଣ୍ଟରେଷ୍ଟ ଥିଲା ଦେଖିବା ପାଇଁ। ଆଉ କମଲ ହସନ ଆଉ ବିଜୟ ସେତୁପତି ଆଉ ଫାହାଦ ଫସିଲ, ମସ୍ତ ମୁଭି ହେଇଛି ସବୁ। ତାର ରେଟିଂ ବି ବହୁତ ଭଲ ଅଛି ଆଇଏମ୍ଡିରେ। ତ ଆମେ ଦୁଇ ଜଣ ବାହାରିଛୁ। ପ୍ରିୟା ଖାଲି ଲେଟ୍ କରୁଛନ୍ତି, ଏଯାଏଁ ବାହାରିଲେନି, ଲେଟ୍ ହେଇଯିବ। ପ୍ରିୟା, ଜଲ୍ଦି ଆସ, କ୍ୱିକ୍। ଆଉ କେତେ ଟାଇମ୍ ଲାଗିବ? ଆସ ଜଲ୍ଦି। ଚାଲ ଯିବା। ଆମର ଆସିଗଲା, ଆମେ ଯାଉଛୁ ଏବେ। ଏଇ ବନ୍ଦ ହେଇଥାନ୍ତା ଆଜ୍ଞା। ଚାଲ, ଜଲ୍ଦି ଚାଲ। ତମର ଏକ୍ସାଇଟେଡ୍ ଅଛ ତ?
ଆମେ ଚାଲିଲୁ ମୁଭି ଦେଖିବାକୁ, ନାଇଟ୍ ଶୋ।
ଓକେ, ଠିକ୍ ଅଛି, ଚାଲ। ଆଉ ଆମେ ଯିବୁ ଏବେ।
ଆସିକି ପହଞ୍ଚିଗଲୁ।
ନ କହିବି, ଲାଷ୍ଟକୁ ସେଇଠି ବସିକି ଖାଇବି। ଏଇଟା ହେଉଛି ହଲ୍ର ଏଣ୍ଟ୍ରି ଗେଟ୍। ଏଇଥିରେ ଆମେ ଭିତରକୁ ଯିବୁ। ଫିଲ୍ମ ବି ଷ୍ଟାର୍ଟ ହେଇଗଲାଣି। ଆଗକୁ ଚାଲ ପୁରା। ଇଣ୍ଟରଭାଲ ଟାଇମ୍ରେ ଆମେ ବାହାରକୁ ଯାଇନଥିଲୁ, ସେଇଠି ବସିଥିଲୁ, କାରଣ ରାତି ନାଇଟ୍ ଶୋ ଥିଲା, ତ ବାହାରେ କିଛି ମିଳୁନଥିଲା ସ୍ନାକ୍ସ। ଆମେ ନେଇକି ଯାଇଥିଲୁ ଯାହା କୁରକୁରେ ଆଉ ସ୍ନାକ୍ସ, ସେୟାକୁ ସବୁ ଖାଇଦେଲୁ ଟିକେ।
मैंने कब सोचा था मेरी
ରେଡ଼ିଆ।
ऑटोमेशन काम नहीं कर रहा है, बट सिंगल शॉट मार सकते हैं।
एक टीम बना ले। Attaboy.
Lungi ପିନ୍ଧ, ଲୁଙ୍ଗି। ଫିଲ୍ମ ହଲ୍ ସରିଲା ବେଳେ ବହୁତ ଅଧିକା ଭିଡ଼ ଥିଲା, ବହୁତ ଲୋକ ଥିଲେ ହଲ୍ ଭିତରେ। ଆଉ ବଡ଼ ହଲ୍ଟା ଥିଲା, ତ ବହୁତ ଲୋକ ଥିଲେ। ରାତି 12ଟା ହେଲାଣି। ଆଉ ତ ଆମେ ଏବେ ପଳାଉଛୁ ରୁମ୍କୁ।
ଆଉ ରୁମ୍ରେ ଯାଇକି ଆପଣମାନଙ୍କ ସହିତ କଥା ହେବୁ।
ରାତି 12ଟା ହେଲାଣି।
ରାତି 12ଟା ହେଲା, ଫିଲ୍ମରେ ନିଶା ଆଉ।
ବହୁତ ଲୋକ ଥିଲେ ନା?
ହଁ, ପାଖାପାଖି ଫୁଲ୍ ଥିଲା ଆଉ ବଡ଼ ହଲ୍ଟା। ଆଉ ତମ ଫୋନ୍ ଅଛି ତ?
ମୁଭି ସରିଗଲା, 12ଟା ପାଖାପାଖି ହେଲାଣି। ବହୁତ ପୁରା ସମସ୍ତେ ବି ବହୁତ ଲୋକ ଥିଲେ ମୁଭିରେ, ଥିଏଟରରେ ବି ବହୁତ ଲୋକ ଥିଲେ, ଭିଡ଼ ବି ଥିଲା, ନାଇଁ କି? ତମକୁ କେମିତି ଲାଗିଲା?
ମୁଁ କହିବି ରୁମ୍କୁ ଗଲେ। ଲେଟ୍ ହେଲାଣି, ଆଖି ପଡ଼ିଲାଣି, ନିଦ ବି
କାଲି ତାଙ୍କର ଏ ସିଫ୍ଟ ଅଛି, ଏ ସିଫ୍ଟ ଅଛି। ମୁଁ 12ଟାରେ ସାଇଡ୍ ଶୋଉ ଶୋଉ 12:30।
କୁରକୁରେ ଗୋଟେ ବଞ୍ଚିଗଲା।
ଚିପ୍ସ ଖାଇକି ତା ଦେହରେ ୟାକୁ ପକେଇଛନ୍ତି ତା ପ୍ୟାକେଟ୍।
ଏତେ ସାରା ଚିପ୍ସ ଖାଇଲୁ ଆଉ ଏତେ ଗୋଟେ କୁରକୁରେ ବଞ୍ଚିଗଲା, କୁରକୁରେଟାକୁ ପକେଇଦେଲେ।
ହଉ, ଆମେ ରୁମ୍କୁ ଯାଉଛୁ, ଆପଣମାନଙ୍କୁ ଜଣେଇବୁ କେମିତି ହେଇଥିଲା ମୁଭି।
କିଛି ହବନି, ରସୁଣକୁ ବି ଫ୍ରିଜରେ ପୁରେଇ ଦିଅ, ଯାହା ହଉଛି ଦେଖାଯିବ, ଯାହା ହବ ଦେଖାଯିବ।
ପଚିଯିବ ଯଦି?
କିଛି ପଚିବନି, ସବୁ ଭଲ ରହିବ। ଆକ୍ଚୁଆଲି ଫିଲ୍ମଟା ଆମକୁ ବହୁତ ହି ବଢ଼ିଆ ଲାଗିଲା, ମାନେ ଟପ୍ କ୍ଲାସ୍ ମୁଭି ଯାହାକୁ କହନ୍ତି। ଆଉ ପ୍ରିୟା ମ୍ୟାଡ଼ାମ୍ ତ ହିରୋ ବି ଚିହ୍ନି ନଥିଲେ କାହାକୁ, କମଲ ହସନକୁ ଜାଣିନଥିଲେ, ଫିର୍ ବି ସେ ଦେଖିଲେ, ଏଣ୍ଟରଟେନିଂ ଲାଗିଲା ତ ପୁରା ମସ୍ତ ତ? ହୁଁ।
ମୁଁ ଚିହ୍ନିଥିଲି, କିନ୍ତୁ ତା ନାଁଟା କ'ଣ ଜାଣିନଥିଲି।
ଆଚ୍ଛା, ହଉ, ଠିକ୍ ଅଛି। ଲାଷ୍ଟକୁ ସୂର୍ୟା ଯେଉଁ ରୋଲରେ ବାହାରିଲା, ଆପଣ ପୁଣି ଆର ବିକ୍ରମର ପାର୍ଟ 2 ଆସିବ ମେ ବି, ନାଇଁ କି? ମାନେ ହିଣ୍ଟସ୍ ତ ଅଲରେଡ଼ି ଦେଇ ଦେଇଛନ୍ତି।
ଆସିବ ତ।
ହଁ, ତ ନେକ୍ସଟ ମୁଭି ସେର ତାର ପାର୍ଟ 2 ଆଇଲେ ବି ଆମେ ଯିବା। ଆଉ ମୁଭି ବହୁତ ହି ବଢ଼ିଆ ହେଇଛି, ଆପଣ ଦେଖନ୍ତୁ ତା ବିଜିଏମ୍କୁ।
ବହୁତ ବଢ଼ିଆ ହେଇଛି।
ମାନେ ବିଜିଏମ୍, ସାଉଣ୍ଡ ଇଫେକ୍ଟସ୍ ଆଉ ମାନେ ଯେଉଁ ଟାଇପ୍ର ପୁରା ପାଗଲ ଗଲା ଭଳିଆ, ନାଇଁ କି? ପୁରା ମସ୍ତ ମୁଭି।
ସମସ୍ତେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମେ
ମୁଭି ତ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଲାଗୁଛି ଯେମିତି ଯାତ୍ରା ଦେଖିକି ରାତିରେ ଫେରନ୍ତି। ସେଇ ସେଇ type ର ଆସୁଥିଲେ।
ଯାତ୍ରା ଭାଙ୍ଗିଲେ ଯେମିତି, ସେଇ ଟାଇପ୍ର ହଲ୍ ଲୋକ ଆସୁଥିଲେ ଆମର, ନାଇଁ?
ଆଉ ନିଦ ବି ଲାଗିଲାନି, ଲାଗୁଛି ଯେମିତି ଅନିଦ୍ରା ହେଲା ଭଳିଆ। 12ଟା 15 ହେଲାଣି ଆସିକି, 15:20।
ସୋ ଫାଇନାଲି ଆପଣମାନେ ଦେଖନ୍ତୁ, ଆଜିକାଲି ତ ସମସ୍ତେ କନ୍ନଡ଼ ମୁଭି ଆଉ ଏବେ ତ ପ୍ୟାନ୍ ଇଣ୍ଡିଆ ମୁଭି ସବୁ ହେଇଗଲାଣି। ସବୁ ମୁଭି ପ୍ୟାନ୍ ଇଣ୍ଡିଆରେ ଆସୁଛି, ସବୁ ରିଲିଜ୍ ହେଉଛି। ବଲିଉଡ଼ ମୁଭି ତ ସେ ଘିସା ପିଟା ଷ୍ଟୋରିରେ ଚାଲିଛି, ଆଉ ସେଇ ହିଷ୍ଟୋରିକାଲ ମୁଭି ନହେଲେ ସେଇ କ୍ରିକେଟ ମୁଭି ଏଇ ଟାଇପ୍ର କରୁଛନ୍ତି। ତ ଏଇ ମୁଭି ବହୁତ ଭଲ ଅଛି, ପ୍ୟାନ୍ ଇଣ୍ଡିଆ ମୁଭି, ଆପଣମାନେ ଦେଖନ୍ତୁ। ତ ଆମେ ଏଇଠି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ। ଆଉ ଆମର ଟାଇମ୍ ହେଇଗଲା, ଆମେ ଚାଲିଲୁ। Bye bye.
Bye bye.
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all.